ଏହାକୁ ଏକ ସ୍ୱାଗତ ଯୋଗ୍ୟ କଥା। ତେଣୁ ଏହାକୁ ଯଦି ଜାତୀୟ ଛେଳିର ମାନ୍ୟତା ଦିଆଯାଏ, ତାହେଲେ ଆମ ଅଞ୍ଚଳର ଯେଉଁ ଛେଳି ଚାଷୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କିଛି ମାତ୍ରାରେ ସରକାରଙ୍କ ତରଫରୁ ରିହାତି ମଧ୍ୟ ରହିଛି। ତେଣୁ ମୋ ଅଞ୍ଚଳର ଚାଷୀ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏଇ ଛେଳି ଆପଣମାନେ ନେଇକି ପୋଷନ୍ତୁ ଏବଂ ଲାଭବାନ ହୁଅନ୍ତୁ।
ରାଇଘର ଛେଳି ଆମର ନବରଙ୍ଗପୁରର କହିବାକୁ ଗଲେ ନେଟିଭ୍ ବ୍ରିଡ୍। ତାର 7ରୁ 8 ମାସ ସମୟ ମଧ୍ୟରେ ସିଏ ଥରେ ଛୁଆ ଜନ୍ମ କରେ। ଆଡଲ୍ଟ ବଡି ୱେଟ୍ 28ରୁ 32 କିଲୋ ପର୍ଯ୍ୟନ୍ତ ହେଇପାରିବ। ରାଇଘର ଛେଳି ଯଦି ଆମର ଜାତୀୟ ମାନ୍ୟତା ପାଇଲା, ତାହେଲେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି କିମ୍ବା ଯେଉଁମାନେ ତାଙ୍କୁ ପ୍ରଜନନ କରିକି ଛେଳି ଛୁଆ ବିକ୍ରି କରିବା ପାଇଁ ଫାର୍ମିଂ ସିଷ୍ଟମ ଆରମ୍ଭ କରିପାରିବେ, ତାକି ବାହାର ଜିଲ୍ଲା ଆଉ ବାହାର ରାଜ୍ୟର ଚାଷୀମାନେ ବି ଏମାନଙ୍କୁ ନେଇକି ପ୍ରତିପୋଷଣ କରିବେ। ତ ଚାଷୀମାନେ
ଅଛି ବାଇ ମାନ୍ଦାର ସମସ୍ତ ଧରିକିରି କମ୍ ସେ କମ୍ ଗୋଟେ 75ଟା ପରେ ଅଛି। ଆଖପାଖ ତ ଟିକେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଟିକେ ବୁଲା ଚାଲା କରି ଚରା ବୁଲା କରୁଛୁ। ଆଉ ନାଇଁ, ଛେଲି ଲେଣ୍ଡି ବି ବିକ୍ରି ହେଉଛି। ଉମରକୋଟ ଜଣେ ଆଜ୍ଞା ଅଛି, ତାକେ ନେଉଛନ୍ତି। ଖତ ଫତ ସାର ହେଉଛି, କ୍ଷୀର ବି ବାହାରୁଛି, କମ୍ ସେ କମ୍ ଗୋଟେ 8ରୁ 10 ଲିଟର ପରା ବାହାରୁଛି। ତାକୁ ବି ଗୋଟେ 100 ଟଙ୍କା ଦରରେ ବିକ୍ରି ହେଉଛି। ଆଉ ଛେଲିର ପକ୍କା ରେଟ୍ ବିକ୍ରି ହେଉଛନ୍ତି ଆଜ୍ଞା, କାହିଁକି ବୋଲେ ସେ ଆଖପାଖ ଅଞ୍ଚଳର ଲୋକ ବହୁତ ଦୂରରୁ ବି ଆସୁଛନ୍ତି ଛେଲିକୁ ଦେଖିକରି।
କୋନ କୋନଟା ଦୁଇ ଦୁଇଟା ଦେବା, କୋନ କୋନଟା ଗୋଟେ ଲେଖାନ୍ ଦେବା। ଯୋଉ ଆଇକେ ଗୋଟେ ଲେଖାନ୍ ନିକ ରେଟ୍ ଯୋଉ 25,000 ଲେଖାନ୍ ବିକବୁ ଯେ ଗୋଟେ କେ 10-12 ଅଧିକ ବିକବୁ ବକଡ଼ା ମାନକେ। ଆମର ଘରେ ଛେଲି ମାନେ ଅଛି ତ ବୋଲତେ ଭରପୁର ଆସୁ ଖୋଜି ଖୋଜି କରି ଆଇବାଇ ବୋଲ I କେନ୍ତା ଇ ଛେଲି ତ ପୂଜା ପାନେ ସବୁ ଥିଲା। ଛେଲି ଲେଣ୍ଡି ବିକ୍ରି ଯାଏସି, ବେଶୀ ମଲ ଯାଏସି। ଆର୍ ଗୋରସ ବି ବେଶୀ ମଲ ଯାଏସି, ପିଲା ଛୁଆ ବି ଖାଇବାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।